ନମସ୍କାର, ଆଶା କରୁଛୁ ମହାସମରରେ 4000 ପ୍ରେମୀ ଦର୍ଶକଙ୍କ ପାଇଁ ଓଡ଼ିଶା ଭୋଜନ ବ୍ୟବସ୍ଥା କରି ଆସନ୍ତୁ ଦେଖିବା ପଣ୍ଡା 28/2/2024 ସମସ୍ତ ସାମ୍ବାଦିକ ଭାଇ ସେବା ଭବନ ନିମନ୍ତ୍ରଣ ରକ୍ଷା କରି ଭୁବନେଶ୍ୱରରେ ସାମ୍ବାଦିକ ବନ୍ଧୁ ମିଳନ ଆୟୋଜନ କରିଥିଲେ।
ଯାତ୍ରା ଜାଣି ହୃଦୟରେ ରାଣୀ ହୃଦୟର ରାଣୀ ହୋଇ ରହିଛନ୍ତି। କାର୍ଯ୍ୟକ୍ରମରେ
ପରିଶ୍ରମ ତ ଟିକେ ମାନେ ଏକ୍ସାଇଟମେଣ୍ଟଟା ଅଧିକ ଅଛି, ସେଇଥିପାଇଁ ଝାଳ ବୋହୁଛି। ପରିଶ୍ରମ କରିବାକୁ ଭଲ ଲାଗୁଛି, କାହିଁକିନା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମାରୋହ ସମସ୍ତେ। ଆଉ ପରିଶ୍ରମ ହେଲେ ବି ଲାଗୁନି, ଏକ୍ସାଇଟମେଣ୍ଟଟା ବଢ଼ିଯାଇଛି, ଭଲ ଲାଗୁଛି କାମ କରିବାକୁ।
କେତେ ବର୍ଷ ହେଇଗଲାଣି ଯାତ୍ରା?
ଏଠି ସ୍ୱପ୍ନ ମହଲରେ 2 ବର୍ଷ, ଆଉ 10 ଇୟର୍ସ ସମଥିଙ୍ଗ।
10 ବର୍ଷର ଆପଣ କ୍ୟାରିୟର। ମ୍ୟାଡ଼ାମ୍ କୋଉଠି ଭେଟିଥିଲେ ଆପଣ?
ପ୍ରଥମେ ଅର୍କେଷ୍ଟ୍ରାରେ।
କେମିତି ଦେଖା ହେଇଥିଲା?
ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଇଣ୍ଡିଭିଜୁଆଲ୍ ଗୋଟେ ଗ୍ରୁପ୍ରେ ସେଇଠି ଯାଇଥିଲି, ଆଉ ସେଇଠୁ ଦେଖା ହେଇଥିଲା। ଦେନ୍ ତାପରେ ଯାତ୍ରା।
ଅର୍କେଷ୍ଟ୍ରାରୁ ଚାଲିଥିଲା।
ଏଇଠିକି ଆସ, ଏଇଠିକି ଆସ।
ବିବାହ କଥା କହିବା, ମ୍ୟାଡ଼ାମକୁ ନିଶ୍ଚିତ ପଚାରିବା ଆମେ। ବିବାହ କେବେ, ମାନେ କେଉଁ ପାର୍ଟିରେ ଥିଲାବେଳେ ବିବାହ ହେଇଥିଲା ଆଉ କେମିତି ଫାଷ୍ଟ ଦେଖା, ମାନେ କ'ଣ କହିଥିଲେ ଭାଇ ଆପଣ? ଆଜ୍ଞା, ଆପଣ ରାଜି ହେଇଥିଲେ?
ନାଇଁ, ମୁଁ ହଠାତ୍ ରାଜି ହେଇନଥିଲି। ଘରେ ବି ଫ୍ୟାମିଲି ଦେଖିବାକୁ ପଡ଼ୁଥିଲା।
ଆଜ୍ଞା।
ହଠାତ୍ ରାଜି, ବାପା ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ। ବିବାହଟା ଥରେ ହୁଏ ନା, ଆଉ ସମସ୍ତଙ୍କୁ ପଚାରିକିନି କରିବାକୁ ପଡ଼ିଲା, କିନ୍ତୁ ମୁଁ କହିଲି, ଘରେ ସମସ୍ତେ ରାଜି।
ଭାବିଥିଲେ ମାନେ ଆପଣ ରାଇଟ୍ ଡିସିସନ୍ ନେଉଛନ୍ତି?
ଯାଇଛି ବିଚରା ନିରୀହ ମଣିଷଟିଏ, ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼ ବେଦରଦି ଏ ସାରା ଦୁନିଆ, ତା ମନ ଦରଜ ବୁଝିବ କିଏ? ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ।
ତାପରେ ସେଇଠି କଥା ହେଇଛନ୍ତି ନା କଥା ହେଇନାହାନ୍ତି?
ନାଇଁ, ରାଗ ରୁଷା ତ ଜୀବନରେ ହେଇଥାଏ। ରାଗ ରୁଷା ହେଲେ ହିଁ ପ୍ରେମ ଆରମ୍ଭ ହୁଏ ନା, ଅଧିକ ଭଲ ପାଇବା ବଢ଼େ। ରାଗ ରୁଷା ଥିଲେ ବି ଆମର ପ୍ରୋଗ୍ରାମ।
ସାଙ୍ଗ ହେଇ ଗୀତ ଗାଇବା ପାଇଁ ପଡ଼ିଛି। ରାଗ ରୁଷା ଷ୍ଟେଜରେ କଣ କଥା ହେଇଛନ୍ତି ନା କଥା ହେଇନାହାନ୍ତି? କଣ କଥା?
ପରଫର୍ମାନ୍ସଟା ଯେମିତି, ପରଫର୍ମାନ୍ସ ଯେମିତି ରହିବା କଥା ସେମିତି ରହିବ। ରାଗ ରୁଷା ମୋତେ ଲାଗେ ଆଜି ଧର ରାଗ ରୁଷା ହେଇଯାଇଛି ଦିନରେ, ଆଜି ତ ଗୀତ ଗାଇବ ଯାହା, ସେଇଠି କମ୍ପ୍ରମାଇଜ୍ କରେଇଦିଏ।
ସେଇଠି ମନେଇ ଦିଅନ୍ତି?
ଗୀତରେ ମୁଁ କମ୍ପ୍ରମାଇଜ୍ କରେଇଦିଏ।
କେମିତି କଣ କୁହନ୍ତି ସେତେବେଳେ?
ସେ ଗୀତ ଭିତରେ କରେଇଦିଏ କମ୍ପ୍ରମାଇଜ୍।
ଆପଣ ହେଇଯାଆନ୍ତି?
ଆଜ୍ଞା।
ସବୁ ଦେଖାଯାଏ ଆପଣ ଛୋଟ ପୁଅ ବି ଅଛି, ତାକୁ କେମିତି ପୁଣି ଟିକେ ସେ ବି ସାଙ୍ଗରେ ବୁଲେ?
ହଁ, ସେ ଏବେ କିଛି ଦିନ ତଳେ ଥିଲା, ଗାଁରେ ଥିଲା। ତାର ଟିକେ ଦେହ ଖରାପ ଥିବାରୁ ଖଣ୍ଡଗିରି ଆସିଛି। ତାର 4 ଇୟର୍ସ ହେଇଗଲାଣି, ପଢ଼ାପଢ଼ି କରିବ। ସେ ଆଡ଼ମିସନ୍ କରାହେବ ତାର କୋର୍ସରେ ରହିଛି। ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଥିବ। ସିଏ ରାତିରେ ଏଇଠି ଶୋଇପଡ଼େ ଆଉ ଦିନରେ ଶୋଇଲା ବେଳେ ଟିକେ ଡିଷ୍ଟର୍ବ କରେ, ଶୋଇପଡ଼େ, ବୁଝିଯାଏ। ଦୁଷ୍ଟ ଟିକେ ଅଛି ଆଉ।
ଯାତ୍ରାରେ ଆମେ ଗୀତ ଗାଉଛନ୍ତି, କେମିତି କ୍ୟାରିୟର ରହିଛି?
ଯାତ୍ରା ହିଁ ଆରମ୍ଭ ହେଇଛି ନା, ତାପରେ ଆମର ଜୀବନ ଏମିତି ଚାଲିଯାଉ, ଭଗବାନଙ୍କୁ ଡାକୁ, କାହିଁକିନା କଳାକୁ ଛାଡ଼ି ଆମେ ଇଏ କରିବାଟା।
ଉଭୟ ଆମ ଦର୍ଶକମାନଙ୍କୁ କଣ କହିବେ? ଆପଣ ଦର୍ଶକମାନଙ୍କୁ କଣ କହିବେ?
ଏତିକି କହିବି, ଯେମିତି ଯାତ୍ରାକୁ ମାନେ ଯାତ୍ରାକୁ ଭଲ ପାଉଛନ୍ତି ଆଉ ଯାତ୍ରା ଏମିତି ଆହୁରି ଆହୁରି ଆଗକୁ ଯାଉ, ଆମମାନଙ୍କ ପ୍ରତି ବି ଏମିତି ଭଲ ପାଇବା, ସ୍ନେହ ମମତା ଆଶୀର୍ବାଦ ରଖନ୍ତୁ।
ଆଉ ଆଙ୍କରିଂ ନାହିଁ ତ?
ଆଉ ଗୋଟେ
ଏବେ ଫାଙ୍କା ଅଛି ନା ନାହିଁ? ଏଇଟା ଲାଷ୍ଟ। ଟିକେ ରହିଯାଅ, ଟିକେ ଦେଇ ଦେଇକି ଯିବ।
ଏଇଟା ସ୍ପେଶାଲ କରିକି ସେଇ କଷ୍ଟଟା